ସାରିଛି, ସଜାସଜି ଚାଲିଛି ବର୍ତ୍ତମାନ। ସମ୍ରାଟ ତୁଳସୀ ଅପେରା ବର୍ତ୍ତମାନ ଆମର ଆରମ୍ଭ କରିବ। ଏଠି ମନ୍ଦିର ଦେଖିପାରୁଥିବେ, ମେଳା ପୁରା ଲାଗିଗଲାଣି, ଆଜିଠୁ ଷ୍ଟାର୍ଟ ପୁରା। ହ୍ୟାଲୋ ଭାଇ, ନମସ୍କାର, welcome back our new vlog। ଚାଲନ୍ତୁ ଆଜି ଦେଖିବା ବାବା ରତ୍ନେଶ୍ୱର ମହାଦେବଙ୍କର କଳସ ଯାତ୍ରା କେମିତି ହେଉଛି। କଳସ ବୁଡ଼ିବା ପାଇଁ ସମସ୍ତେ ଅଲରେଡ଼ି ବାହାରିକି ଆସି ସାରିଲେଣି କଳସ ବୁଡ଼ିବା ପାଇଁ। ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ କଳସ ବୁଡ଼େଇ ଆସି ସମସ୍ତେ ପହଞ୍ଚିଲେ ମନ୍ଦିର ପାଖରେ। ସବୁ କଳସ ବର୍ତ୍ତମାନ ଯଜ୍ଞ ମଣ୍ଡପ ଚାରିପଟେ ସମର୍ପଣ କରୁଛନ୍ତି, ସ୍ଥାପନ କରୁଛନ୍ତି କଳସ ସ୍ଥାପନ।
ଫେରିବେ।
କଳସ ସ୍ଥାପନ କରିସାରି ସେପଟେ ପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ ହୋଇଛି ମନ୍ଦିର କମିଟି ତରଫରୁ।
ଯେଉଁମାନେ କଳସ ସମର୍ପଣ କରିସାରିଲେଣି, ସେମାନେ ବାହାରି ଆସନ୍ତୁ। ସେମାନେ ମଣ୍ଡପ ଠାରୁ ଦୂରେଇ ଆସନ୍ତୁ। ଅନ୍ୟମାନେ ଅପେକ୍ଷାରେ ଅଛନ୍ତି। ମଣ୍ଡପ ପାଖରୁ ଟିକେ ଦୂରେଇ ଆସନ୍ତୁ। ଯେଉଁମାନେ କଳସ ସମର୍ପଣ କରିସାରିଲେଣି, ଟିକେ ଦୂରେଇ ଆସନ୍ତୁ। ଅନ୍ୟମାନେ ଅପେକ୍ଷାରେ ଅଛନ୍ତି, ଦୂରେଇ ଆସନ୍ତୁ। ଯେଉଁମାନେ କଳସ ସମର୍ପଣ କରିସାରିଲେଣି, ଦୂରେଇ ଆସନ୍ତୁ। ମନ୍ଦିରରେ ଦିଅଁ ଦର୍ଶନ କରନ୍ତୁ।
ବାହାରେ ବା, ବାହାରେ ଭିତରେ ଭିତରେ କିଛି ରହିଲା, ବାହାରେ କିଛି ରହିଲା, ସାଇଜ କରି ରଖୁଛନ୍ତି ନା। ବଜାର ଯିବୁ ସାର୍ କେତେବେଳେ?
କେତେ?
ଧନ୍ୟ ଆଜ୍ଞା ନା ଏଇଟା। ଧନ୍ୟ ଆଜ୍ଞା।
ତମ ଧନ, ତମ ଧନୀ।
ହଁ।
କେତେ ଗୋଟେ କଥା?
ଏ ବାଇ ହେଇছে ବଡ଼ ତ।
ବଡ଼।
ହଁ।
ତୋ ସାଙ୍ଗରେ କଥା କରୁନି।
କାହିଁକି ନା ସେଦିନ ମୁଁ ତ ଯେଉଁଦିନ ଆସି ପହଞ୍ଚିଲି, ସେଇଦିନ ସକାଳେ ଯାଇ ଘରେ ପହଞ୍ଚିଲା, ମୋ ଗୋଡ଼କୁ ଛୁଇଁ ଦେଇ ପଳେଇଲା। ପୁଣି କିଏ ମୋ ଗୋଡ଼ ହାତ ମୁଁ ଛିଟିକି ଦେଇ ପଡ଼ିଲି। ମୁଁ ମୋବାଇଲ ଟିପୁଛି, ସେ ଆସି ଫଡ଼ିଆ ତଳେ ପଡ଼ିବ।
ହେଇଯିବନି କ'ଣ ହେଇଯିବନି? କୋଉଠି ପଳେଇବନି? ଆଉ ଗୋଟେ ଭାତ କାହିଁ? ମୁଁ କାଢି
ଦେଇଦବ ତାକୁ, ସେ ଛାଡ଼ିବ କଣ? ତାକୁ ଦେଇଦବ ନା।
ଭାତ ନେଇ କଣ ଦେବି?
ଭାତରେ ଦେଇଦବ।
ଏମିତି।
ଧୀରେ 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 ଧୀରେ। ଆଉ ଗୋଟେ ବ୍ୟାଚ୍ ଲାଗେ। ସାରେ, ତମେ ଦିଅ, ତମେ ଦିଅ, ଫଟାଫଟ ଦେଇ ଦେଇକି ଚାଲ।
ବୁଝିପାରୁନାହାନ୍ତି।
ଜଣେ ଲୋକ ଦିଟା ପ୍ଲେଟ ଆଣୁଛ କାହିଁ?